24 ଘଣ୍ଟା ଭିତରେ ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ରହୁଛି? ତେବେ ଏହି 24 ଘଣ୍ଟା ଭିତରେ 533 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,26,290 ଛୁଇଁଛି। ସୁସ୍ଥ ହେଲେଣି 3,09,74,748। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,11,076 ଜଣ। ଟିକା ନେଲେଣି 48,93,42,295। ଦେଶରେ 24 ଘଣ୍ଟାରେ 533 ଜଣଙ୍କ ମୃତ୍ୟୁ ହୋଇଛି କରୋନାରେ ଏବଂ ସୁସ୍ଥ ହୋଇଛନ୍ତି 3,09,74,748 ଜଣ। ମୋଟ ଟିକା ନେଲେଣି 48,93,42,000 ଏବଂ ଦେଶରେ ଏହି 24 ଘଣ୍ଟା ଭିତରେ ଆହୁରି 533 ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି।